ଗଞ୍ଜାମରେ ଯେଉଁଭଳି ଭାବେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ସଟ୍ଡାଉନ୍ କରାଯାଇଛି, ଏହି ସଟ୍ଡାଉନ୍ର ଚିତ୍ର ରହୁଛି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ସହରର ଟାଟାବେଞ୍ଚ ଛକରେ। ଆପଣ ଦେଖିପାରୁଥିବେ, ସଟ୍ଡାଉନ୍କୁ ଲୋକ ଯଦିଓ ମାନୁଛନ୍ତି, କିନ୍ତୁ କାଁ ଭାଁ ଲୋକ ବାହାରକୁ ବାହାରୁଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଗଞ୍ଜାମର ସ୍ଥିତି, ତାହେଲେ ପାଖାପାଖି 900 ଛୁଇଁଲାଣି ଏ ଗଞ୍ଜାମର ପଜିଟିଭ୍ ସଂଖ୍ୟା ଏବଂ 250ରୁ ଅଧିକ ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି, ଯେଉଁଗୁଡ଼ିକ ବର୍ତ୍ତମାନ କୋଭିଡ଼-19 ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଯଦି କହିବା, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଞ୍ଜାମ ଜିଲ୍ଲାର ଯେଉଁ ବ୍ରହ୍ମପୁର ମହାନଗର ନିଗମ ରହିଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି ମହାନଗର ନିଗମ ଅଧୀନରେ ମଧ୍ୟ ବହୁ ଲୋକଙ୍କର ପଜିଟିଭ୍ ବର୍ତ୍ତମାନ ବାହାରିଲାଣି। କିନ୍ତୁ ଏହାକୁ ନେଇକି ଆତଙ୍କିତ ଅବସ୍ଥାରେ ରହିଛନ୍ତି ବ୍ରହ୍ମପୁର ମହାନଗର ନିଗମର ଜନସାଧାରଣ। କାରଣ ଏ ସମ୍ପର୍କରେ ଯଦିଓ କିଛି ସଠିକ୍ ସୂଚନା ଦିଆଯାଉ ନାହିଁ, ତଥାପି ଯେଉଁଭଳି ଭାବେ ଗୁଜବ ହେଉଛି ଯେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15ରୁ ଅଧିକ ପଜିଟିଭ୍ ସଂଖ୍ୟା ବାହାରି ସାରିଲାଣି। ଯଦି କହିବା, ତାହେଲେ ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିପଡ଼ୁଛି। କାରଣ ଲୋକଙ୍କର ଯାହା ମତାମତ ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି ଏବଂ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଯେଉଁଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ସହରରେ ବର୍ତ୍ତମାନ ସାନିଟାଇଜର ଆବଶ୍ୟକତା ମଧ୍ୟ ରହିଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସାନିଟାଇଜ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପଜିଟିଭ୍ ସଂଖ୍ୟା ମଧ୍ୟ ବାହାରିଛି, ତେବେ ସାନିଟାଇଜ ବର୍ତ୍ତମାନ ହେଇପାରୁନି। ଆମେ ପଚାରିବା, ଆଜ୍ଞା, ଆଜି ସଟ୍ଡାଉନ୍ କରାଯାଇଛି, ଆଜି ସଟ୍ଡାଉନ୍ ହେଇଛି, ଆପଣ ବାହାରକୁ ବାହାରିଛନ୍ତି, କ'ଣ?
ପୋଷ୍ଟ ଅଫିସ ଯାଉଛି, ଡ୍ୟୁଟି କରିବାକୁ ଯାଉଛି ପୋଷ୍ଟ ଅଫିସ।
କୋଉଠି ଯାଇଥିଲେ?
ଡ୍ୟୁଟି କରିବାକୁ ଯାଉଛି ପୋଷ୍ଟ ଅଫିସ।
ଆଚ୍ଛା, ଫେରୁଥିଲେ, ଡ୍ୟୁଟି କରି ଫେରୁଛନ୍ତି। ଆମେ ପଚାରିବା, ଆପଣ କୁଆଡ଼େ ଆସିଥିଲେ ଆଜ୍ଞା ବର୍ତ୍ତମାନ?
ଭଲ ଲାଗୁନି ତ, ବଡ଼ ମେଡ଼ିକାଲ ଅଛନ୍ତି।
ବଡ଼ ମେଡ଼ିକାଲ। ଦେଖନ୍ତୁ, କିଏ ମେଡ଼ିକାଲରୁ ଫେରୁଛନ୍ତି, ମେଡ଼ିକାଲ ଯାଇଥିଲେ ତ କିଏ ଡ୍ୟୁଟି କରି ଯାଇଥିଲେ। ଏବଂ ଯେଉଁମାନଙ୍କୁ ସନ୍ଦେହ ଲାଗୁଛି, ପୋଲିସ କର୍ମଚାରୀମାନେ ସେମାନଙ୍କର I card check କରୁଛନ୍ତି, କ'ଣ ପାଇଁ ବାହାରକୁ ଆସୁଛନ୍ତି ପଚାରୁଛନ୍ତି। କାରଣ ଯେଉଁଭଳି ଭାବେ ସଟ୍ଡାଉନକୁ କଡ଼ାକଡ଼ି କରାଯିବ, ସେ ନେଇ ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇଟି ପୋଲିସ ଜିଲ୍ଲା ରହିଛି, ଗଞ୍ଜାମ ଏବଂ ବ୍ରହ୍ମପୁର, ଏଇ ଏସ୍ପି ମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କଡ଼ାକଡ଼ି ଭାବେ ସଟ୍ଡାଉନକୁ ପାଳନ କରିବା ପାଇଁ। ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି, ଆମେ ପଚାରିବା ଯେ କେଉଁମାନେ କ'ଣ ପାଇଁ ବାହାରକୁ ବାହାରୁଛନ୍ତି। ଆମେ ପଚାରିବା, ଆପଣ କ'ଣ ପାଇଁ ଆସିଥିଲେ ଆଜ୍ଞା? ବର୍ତ୍ତମାନ ଲକଡାଉନର ସମୟ ରହିଛି, ସଟ୍ଡାଉନ୍ କରାଯାଇଛି, ପଜିଟିଭ୍ ସଂଖ୍ୟା ବଢ଼ୁଛି, ଆପଣ ବାହାରକୁ ବାହାରୁଛନ୍ତି?
ମେଡ଼ିସିନ ନେବା ପାଇଁ ଆସିଥିଲି। ମୋର ସେମିତି ଜରୁରୀ କିଛି ଇଏ ନାହିଁ, ସେଥିପାଇଁ ମୁଁ ଖାଲି ମେଡ଼ିସିନ ନେବା ପାଇଁ ଆସିଛି।
ଦେଖନ୍ତୁ, ପ୍ରାୟ ମୁଖ୍ୟତଃ ଯାହା ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁର ସହରରେ ଯେଉଁମାନେ ମେଡ଼ିକାଲ କାମରେ ହିଁ ପଦାକୁ ବାହାରୁଛନ୍ତି, ତଥାପି ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଉଛନ୍ତି ଏବଂ କାରଣ ପଚାରୁଛନ୍ତି। ଏ ଯେଉଁଭଳି ଭାବେ କରୋନାକୁ ଯଦି ଆମେ ମୁକାବିଲା କରିବାକୁ ପଡ଼ିବ, କରୋନାକୁ ଯଦି ହଟାଇବାକୁ ପଡ଼ିବ, ତାହେଲେ ଇଏ ହିଁ ଏକମାତ୍ର ପନ୍ଥା, ଯାହାକି ଆମେ ଘରେ ରହିବା ଏବଂ ସୁରକ୍ଷିତ ରହିବା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।